ସିମୁଳିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡି ସରକାରର ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଦ୍ୱିତୀୟ ଥର ପାଇଁ ଜିଲ୍ଲା ସଭାପତି ଭାବେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଯୁକ୍ତି ହୋଇଛନ୍ତି। ଉକ୍ତ ଖବର ଖଇରା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ବିଜେଡି କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ହଜାର ହଜାର ସଂଖ୍ୟାର ବିଜେଡି କର୍ମୀ ବିଭିନ୍ନ ଛକ ବଜାରରେ ଏକଜୁଟ ହୋଇ ବାଣ ଫୁଟାଇ ଖୁସି ମନାଇଥିଲେ। ଏହି ପରିପ୍ରେକ୍ଷୀରେ ଖଇରା ବ୍ଲକର ଡୁଙ୍ଗୁରା ଦୁର୍ଗା ମଣ୍ଡପଠାରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ତଥା ଗରସଙ୍ଗ ସରପଞ୍ଚ ରାଜେନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ପରିଷଦ ସଭ୍ୟ ସୁଷମା ମହାପାତ୍ର, ସିମୁଳିଆ ବ୍ଲକ ସଭାପତି ଉମାକାନ୍ତ ମହାନ୍ତି, ଅବସରପ୍ରାପ୍ତ ଅଧ୍ୟାପକ ପ୍ରଫୁଲ୍ଲ କୁମାର ମହାନ୍ତି, ଯୁବ ନେତା ବିଜୟ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ଏବଂ ଜିଲ୍ଲାର ବିଜେଡି ଶକ୍ତିଶାଳୀ ହେବା ପାଇଁ ଦୁର୍ନୀତି ଚଲାଇଥିବା ଭାଜପା ସରକାରଙ୍କୁ ହଟାଇବା ପାଇଁ ସକ୍ଷମ ହେବ। ନବନିଯୁକ୍ତି ସଭାପତି ପାଣିଗ୍ରାହୀ ନିଜ ବକ୍ତବ୍ୟରେ ସେ 10 ବର୍ଷ ଧରି ବିଧାୟକ ଓ ମନ୍ତ୍ରୀ ପଦବୀରେ ରହିବା ସମୟରେ ସେବାକୁ ଗୁରୁତ୍ୱ ଦେଇ ଆସିଥିଲେ। କ୍ଷମତାରୁ ଯିବା ପରେ ମଧ୍ୟ ସେ ସେବା ମନୋଭାବକୁ କେବେ ବିଚ୍ୟୁତ ହୋଇନାହାନ୍ତି। ବିଜେଡି ନେତା ଅପେକ୍ଷା କର୍ମୀମାନଙ୍କୁ ଗୁରୁତ୍ୱ ଦିଆଯାଇ ଯିବ ନେଇ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ବିଜେଡି କିଭଳି ପଞ୍ଚାୟତରେ ଜିଲ୍ଲା ଦଖଲ କରିବ, ସେଥିପାଇଁ ପ୍ରତ୍ୟେକ ବିଜେଡି କର୍ମୀଙ୍କୁ ଜଣେ ଜଣେ ଆଗଧାଡ଼ିର ସୈନିକ ଭଳି କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରୁ ଡୁଙ୍ଗୁରା ବିଜେଡି ସଭାପତି ନିରଞ୍ଜନ ବେହେରା, ଯୁବ ନେତା ମୁକେଶ କୁମାର ଜେନା, ବଡ଼ ଜୟପୁରର ପୂର୍ବତନ ସରପଞ୍ଚ ଦୈତାରୀ ସେଠୀ, ଯୁବ ନେତା ପପୁ କୁଆଁରଙ୍କ ସମେତ ବିଜେଡିର ବିଭିନ୍ନ ସଂଗଠନ କର୍ମୀ, ନିର୍ବାଚନ ଲୋକପ୍ରତିନିଧି, ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ନବନିଯୁକ୍ତ ସଭାପତି ଶ୍ରୀ ପାଣିଗ୍ରାହୀ କେକ୍ କାଟିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ।
ଦେଖନ୍ତୁ, ଆମ ଜିଲ୍ଲା ବାଲେଶ୍ୱର ଜିଲ୍ଲା ଏକ ଅଣ କଂଗ୍ରେସ, ଅଣ ବିଜେପି ଜିଲ୍ଲା। ତାର ଇତିହାସ ଆପଣ ଦେଖନ୍ତୁ ତ। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ନେତା, ଓଡ଼ିଆଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସିଏ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ, ତା ସହିତ ଜିଲ୍ଲାରେ ମଧ୍ୟ ଗୌତମ ବୁଦ୍ଧ ଦାସଙ୍କୁ ୱାର୍କିଂ ପ୍ରେସିଡେଣ୍ଟ ଏବଂ ଶ୍ରୀଯୁକ୍ତ ରଘୁନାଥ ମହାନ୍ତିଙ୍କୁ ଭାଇସ୍ ପ୍ରେସିଡେଣ୍ଟ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସଙ୍କୁ ସିନିୟର ଜେନେରାଲ ସେକ୍ରେଟାରୀ ଭାବେ ନିଯୁକ୍ତି ଦେଇଛନ୍ତି। ଆମେ ସମସ୍ତେ ଏକ ଟିମ୍ ୱାର୍କରେ ଇଏ ଜିଲ୍ଲାକୁ ବିଜୁ ଜନତା ଦଳର ଗଡ଼ ସଜେଇ ଦେବୁ। ଯେଉଁମାନେ କୁଚକ୍ରି ସବୁବେଳେ ଏକ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ସ୍ୱାର୍ଥ ସହିତ ଯୋଡ଼ିଥିଲେ, ସେମାନେ ତାଙ୍କର ବାଟ ଧରି ସାରିଛନ୍ତି। ସିଏ ବିଜେଡିରେ ରହି ବିଜେପି ସମ୍ପର୍କରେ ସବୁବେଳେ ଥିଲେ। ବିଜେପି ଲୋକ ବିଜେପିରେ ମିଶିଲେ। ତେଣୁ ଆମର ପୁରୁଣା ବିଜେଡି ଏବଂ ଯୋଉ ଅଣକଂଗ୍ରେସ ରାଜନୀତି ସହିତ, ଅଣ ବିଜେପି ରାଜନୀତି ସହିତ ଯେଉଁମାନେ ଯୋଡ଼ିଥିଲେ, ଆମେ ଆଗକୁ ନବୁ। ଏ ପଞ୍ଚାୟତ ନିର୍ବାଚନରେ ଆମେ ଜଣେଇଦେବୁ ଯେ ଆକ୍ରୋଶ କିଭଳି ଭାରତୀୟ ଜନତା ପାର୍ଟି ଉପରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତ ଏବଂ ବ୍ଲକରେ ଏ ଆକ୍ରୋଶ ଅଛି।
ଆପଣ ତ ଦଳରୁ ଯେତେବେଳେ ଦଳ ରିଜାଇନ କରିଥିଲେ, ତାପରେ ଆପଣଙ୍କ ପରେ ପରେ କିଛି ଯୋଉମାନଙ୍କୁ ଜ୍ୟୋତି ସେନା କୁହାଯାଉଥିଲା, ସେମାନେ ବି ବିଜେଡିରୁ ମାନେ ରିଜାଇନ କରି ବିଜେପିରେ ମିଶିଥିଲେ। ତ ଆପଣ ଏବେ ଯେତେବେଳେ ଜିଲ୍ଲା ସଭାପତି ଦାୟିତ୍ୱ ନେଇଛନ୍ତି, ପୁଣି ସିମୁଳିଆର ଯୋଉ ଡିଷ୍ଟର୍ବାନ୍ସ ଚାଲିଥିଲା ବିଜେଡିର ନେତୃତ୍ୱକୁ ନେଇକି, ତା ବି କହିଥିଲେ ଗୋଟେ ପକ୍ଷରେ ସଲ୍ଭ ହେଇଯାଇଛି। ତ ଏବେ କଣ ସେମାନେ ପୁଣି ଦଳକୁ ଫେରିବେ ନା କଣ କରିବେ?
ସିଏ ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। ମୁଁ ଭାବୁଛି ଦଳ ବହୁତ ଆଗକୁ ମିଶିବେ ଏବଂ ନିଶ୍ଚୟ ଏ ଦଳ ସୁଦୃଢ଼ ହବ। ମିଶ୍ରଣ ସହିତ କିଛି ନାହିଁ, ଏ ଜନସାଧାରଣଙ୍କ ଶକ୍ତି ହେଲା ସବୁଠୁ ବଡ଼ ଶକ୍ତି। ଟାଣୁଆ ନେତାର ସଂଜ୍ଞା ଆପଣଙ୍କ ହିସାବରେ କଣ ହେଇପାରେ? ତେଣୁ ଟାଣୁଆ ନେତା ଯୋଉମାନଙ୍କୁ କୁହାଯାଏ, ସେ ଜନସାଧାରଣଙ୍କ ସହିତ ସମସ୍ୟା ସହିତ ଯୋଡ଼ନ୍ତିନି। ତାଙ୍କର ଶକ୍ତି ହେଲା ତାଙ୍କର ଅର୍ଥ। ଅର୍ଥଟା କେତେବେଳେ ଶକ୍ତି ହେଇନାହିଁ। ଜନସାଧାରଣଙ୍କ ଯେ ରାଜନୀତିରେ ରହିବ, ଜନସାଧାରଣଙ୍କ ଶକ୍ତିଟା ହେଲା ସବୁଠୁ ବଡ ଶକ୍ତି। ଇଏ ଜନସାଧାରଣଙ୍କର ଇଏ ଭଲ ପାଇବା, ମୁଁ ସବୁବେଳେ ତାଙ୍କ ପାଖରେ ନତମସ୍ତକ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି। ମୁଁ ଆଶା କରୁଛି ଇଏ ଜିଲ୍ଲା ଆହୁରି ମଜବୁତ ହବ। ଯୁବକ, ଛାତ୍ର, ମହିଳା ସମସ୍ତେ ଏକଜୁଟ ହେବେ, ଛାମୁଆ ସଂଗଠନ, ଏବଂ ନିଶ୍ଚୟ ଆଗାମୀ ଦିନରେ ଇଏ ଜିଲ୍ଲା ଏକ ବିଜୁ ଜନତା ଦଳର ଗଡ଼ ଆଉ ଦୁର୍ଗ ହବ। ଧନ୍ୟବାଦ।
ଚକାକି।